ଶ୍ରମ ହିଁ ଶକ୍ତି, ଶ୍ରମ ହିଁ ସୃଷ୍ଟି, ଶ୍ରମ ହିଁ ସୁନ୍ଦର। ଏ ହେଉଛି ଆଜିର ଶ୍ରମିକ ଦିବସର ବାଣୀ। ଆଜି ହେଉଛି ମେ ମାସ 1 ତାରିଖ ଆଉ ଆଜି ହେଉଛି ସେ ମହାନ କର୍ମବୀରଙ୍କ ଦିବସ, ଯାହାକୁ ଆମେ ଶ୍ରମିକ ଦିବସ ରୂପେ ପାଳନ କରୁଛେ। ଆଜି ଓଡ଼ିଶାର ଅଗଣିତ ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ ସଞ୍ଜୟ ଜେନା ଫ୍ୟାନ୍ସ କ୍ଲବ ତରଫରୁ ଆଜିର ଏହି ଐତିହାସିକ ଓ ସ୍ମରଣୀୟ ଦିନର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ସେମାନଙ୍କୁ ପବିତ୍ର ଶ୍ରମ ଦିବସରେ ମାସ୍କ, ସାନିଟାଇଜର ଓ ଗ୍ଲୋଭ ଯୋଗାଇବା ସହ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ସଞ୍ଜୟ ଜେନା ଫ୍ୟାନ୍ସ କ୍ଲବର ସଭାପତି ଦେବାଶିଷ ଭୂତିଆ, ସମ୍ପାଦକ ଏଲ୍ ନାଗଭୂଷଣ, ସ୍ମୃତିରଞ୍ଜନ ମହାପାତ୍ର, ଦେବାଶିଷ ପାଗଳ ପ୍ରମୁଖ ଅଞ୍ଚଳ ଅଞ୍ଚଳ ବୁଲି ସଚେତନତା କାର୍ଯ୍ୟକ୍ରମର ନେତୃତ୍ୱ ନେଇଛନ୍ତି। ପୃଥିବୀରେ ଥିବା ସମସ୍ତ ପ୍ରସିଦ୍ଧି କୀର୍ତ୍ତିରାଜି ଯାହା ଏବେ ବି ଜନମାନସକୁ ବିମୋହିତ କରୁଛି, ତାହା ତତ୍କାଳୀନ ଶ୍ରମିକ ଭାଇମାନଙ୍କର ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠାର ମୂକସାକ୍ଷୀ। ଆବାହନ କାଳରୁ ସାରା ବିଶ୍ୱରେ ଶ୍ରମର ମୂଲ୍ୟ ନିର୍ଦ୍ଧାରଣ କରିବାର କାର୍ପଣ୍ୟତା ଓ ହୀନମନ୍ୟତା ସ୍ପଷ୍ଟ ବାରି ହୋଇପଡ଼େ। ଆଜିର ଯୁବପିଢ଼ି ଶାରୀରିକ ଶ୍ରମ ପ୍ରତି ବିମୁଖ ହେବାର ଏହା ପ୍ରମୁଖ କାରଣ ଅଟେ। ଆଜିର ବ୍ୟବସ୍ଥା କେବଳ ସଂଗଠିତ ଓ ଅଣସଂଗଠିତ ନିର୍ମାଣ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ଭାଇମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ ଉପର ଠାଉରିଆ ଭାବରେ କିଛି ଲୋଭନୀୟ ଯୋଜନା ପ୍ରଦାନ କରି ନିଜର ବାହା ବାହା ନେବାରେ ବ୍ୟସ୍ତ। କୃଷି କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କୁ ଯେଉଁ ଦିବସ ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି, ତାହା ସେମାନଙ୍କୁ ଏକ ନ୍ୟୂନତମ ଜୀବନ ଅତିବାହିତ କରିବାକୁ ଯଥେଷ୍ଟ ନୁହେଁ। ଶ୍ରମର ମୂଲ୍ୟ ସଠିକ୍ ନିର୍ଦ୍ଧାରଣ କରାଯାଇ ପାରିଲେ ଶ୍ରମ କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ଆକୃଷ୍ଟ ହୋଇ ଦେଶର ଦ୍ରୁତ ପ୍ରଗତିର ସହାୟକ ହୁଅନ୍ତେ। କଟକରୁ ଆଶୁତୋଷ ଜେନାଙ୍କ ସହ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ୍ ଟିଭି ଓଡ଼ିଶା।